ପୁରୀ ଚିଲିକାରେ ଲାଗିଲା ମାଲେସିଆ ଜାହାଜ। ଏକ ପଣ୍ୟବାହୀ ଜାହାଜ ଦୁର୍ଘଟଣାଗ୍ରସ୍ତ ହେବା ପରେ ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଚିଲିକାର ରାଜହଂସ ନିକଟରେ ଲାଗିଛି ଏବଂ 2 ଦିନ ହେଲା ଜାହାଜଟି ସମୁଦ୍ରରେ ଫସି ରହିଛି। ଜାହାଜରେ ନାବିକଙ୍କ ସହିତ 8 ଜଣ ଥିବାବେଳେ ସେମାନଙ୍କ ଭିତରୁ 7 ଜଣ ମାଲେସିଆର ବୋଲି ଜଣାପଡ଼ିଛି। ଜାହାଜଟି ଲୁହା ପଥର ଏବଂ ଅନ୍ୟ ଖଣିଜ ପଦାର୍ଥ ଆଣିବାକୁ ବାଂଲାଦେଶ ଯାଉଥିବା ବେଳେ ଗୋପାଳପୁର ନିକଟରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଅଟକି ରହିଛି। ତେବେ ସମୁଦ୍ର ଢେଉରେ ଜାହାଜଟି ଭାସି ଭାସି ଆସି ରାଜହଂସଠାରେ ରହିଛି। ଏନେଇ ଅଧିକ ସୂଚନା ଦେବା ପାଇଁ ସୁରେଶ ଚନ୍ଦ୍ର ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ସୁରେଶ, ବର୍ତ୍ତମାନ ସମୟରେ କେଉଁଭଳି ଭାବରେ ଯେଉଁ ତ୍ରୁଟି ରହିଛି, ଯାନ୍ତ୍ରିକ ତ୍ରୁଟି ଜାହାଜରେ, ତାକୁ ଠିକ୍ କରାଯିବ, ଏନେଇ କ'ଣ ସବୁ ପଦକ୍ଷେପ ନିଆଯାଉଛି? କୌଣସି ଅଧିକାରୀ ପହଞ୍ଚିଛନ୍ତି କି ସମ୍ପୃକ୍ତ ବିଭାଗର?
ଦେଖନ୍ତୁ ସ୍ୱସ୍ତିକା, ଏଇ ଜାହାଜଟି ମାଲେସିଆର ଜାହାଜ ବୋଲି ଯାହା ସ୍ପଷ୍ଟ ହୋଇଛି। ଜାହାଜଟି ଯାଉଥିଲା ମାଲେସିଆରୁ ବାଂଲାଦେଶ, ଯାହା ଆମକୁ ପୋଲିସ ସୂଚନା ଦେଇଛି। ଜାହାଜଟି ଯିବା ସମୟରେ ଝଡ଼ ବାତ୍ୟାର ସମ୍ମୁଖୀନ ହେଇଥିଲା ଏବଂ ଗୋପାଳପୁର ନିକଟରେ ଜାହାଜର ଯାନ୍ତ୍ରିକ ତ୍ରୁଟି ଦେଖାଯାଇଥିଲା। ଜାହାଜରେ ଥିବା ଫ୍ୟାନଟି ସମ୍ପୂର୍ଣ୍ଣ ଅକାମୀ ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ଏହାର ଇଞ୍ଜିନ ସିଜ୍ ହେଇଯାଇଥିଲା। ସମୁଦ୍ରର ଢେଉ ମାଡ଼ ହୋଇ ଆସି 2 ଦିନ ହେଲାଣି ରାଜହଂସ, ଚିଲିକାର ଯାହା ରାଜହଂସ ଅଛି, ରାଜହଂସ ଠାରୁ ଆଗକୁ 2 କିଲୋମିଟର ଦୂର ସମୁଦ୍ର ଭିତରେ ଫସି ରହିଛି ଜାହାଜଟି। ଏବଂ ଜାହାଜରେ ମୋଟ 8 ଜଣ ରହିଛନ୍ତି। 7 ଜଣ ମାଲେସିଆ ନାଗରିକ ରହିଛନ୍ତି ଏବଂ ଜଣେ ଭାରତୀୟ ନାଗରିକ ରହିଥିବା କୃଷ୍ଣପ୍ରସାଦ ପୋଲିସ ସୂଚନା ଦେଇଛି। ଏହା ସହିତ ଯୋଉ ଯାନ୍ତ୍ରିକ ତ୍ରୁଟି ବର୍ତ୍ତମାନ ସୁଦ୍ଧା ତାହା ସଜଡ଼ା ଯାଇପାରିନାହିଁ। ପୋଲିସ ସୂଚନା ଅନୁସାରେ ପୋଲିସ କହିବା କଥା ଯେ ଯାନ୍ତ୍ରିକ ତ୍ରୁଟି ମରାମତି ବର୍ତ୍ତମାନ କରାଯାଉଛି ଏବଂ ଆଉ କିଛି ସମୟ ଲାଗିବ। ଯେହେତୁ ଜଳପଥ ଦେଇ ଆତଙ୍କବାଦୀ ଆକ୍ରମଣ ଆଶଙ୍କାର ଗୋଟିଏ ଗୁଇନ୍ଦା ସୂଚନା ରହିଛି, ସେଥିପାଇଁ ସେ ଦୃଷ୍ଟିରୁ ପୋଲିସ ବର୍ତ୍ତମାନ ସଜାଗ ହେଇଛି ଏବଂ ନାଗରିକମାନଙ୍କ ଉପରେ, ମାଲେସିଆ ନାଗରିକଙ୍କ ଉପରେ ତୀକ୍ଷ୍ଣ ଦୃଷ୍ଟି ରଖିଥିବା ପୋଲିସ ମଧ୍ୟ କହିଛି। ବର୍ତ୍ତମାନ ସୁଦ୍ଧା ଜାହାଜଟି ସେଇ ଅଞ୍ଚଳରେ ରାଜହଂସ ଠାରୁ 2 କିଲୋମିଟର ଦୂରରେ ସମୁଦ୍ର କୂଳରେ ବର୍ତ୍ତମାନ ସୁଦ୍ଧା ଫସି ରହିଛି। ସ୍ୱସ୍ତିକା।
ତେବେ ସୁରେଶ, କେବେ ସୁଦ୍ଧା ଯେଉଁ ତ୍ରୁଟି ରହିଛି ତାହା ସୁଧାରି ହେବ ଏବଂ ଯେଉଁ ନାଗରିକଙ୍କ କଥା ଆପଣ କହୁଛନ୍ତି ସେମାନେ ମାଲେସିଆର, ତ ସେମାନଙ୍କର ଆଇଡି ପ୍ରୁଫ୍ ବା ଆଇଡି କାର୍ଡ ଯାଞ୍ଚ କରାଯାଉଛି, ଏଭଳି କୌଣସି ପ୍ରକାର ସୂଚନା ରହିଛି?
ଦେଖନ୍ତୁ, ପୋଲିସର ଯାହା ସୂଚନା ରହିଛି, ପୋଲିସ କହିବା କଥା ଯେ ସେମାନଙ୍କର ଆଇଡି ପ୍ରୁଫ ଗୁଡ଼ିକ ଯାଞ୍ଚ କରାଯାଉଛି ଏବଂ ଏ ପ୍ରକୃତ ଏଇ ଜାହାଜରେ ଆଉ କିଏ ଥିଲେ ନା ନାହିଁ, କେବଳ 8 ଜଣ ନାଗରିକ ଥିଲେ, ସେ ନେଇ ମଧ୍ୟ ତଦନ୍ତ ପୋଲିସ ଜାରି ରଖିଛି। ଏହା ସହିତ ଉପରିସ୍ଥ ଅଧିକାରୀଙ୍କ ସହିତ ମଧ୍ୟ ଯୋଗାଯୋଗ ରହିଛି ପୋଲିସ ରହିଛି ଏବଂ ମେରାଇନ ଅଧିକାରୀମାନଙ୍କ ସହିତ ମଧ୍ୟ ପୋଲିସ ଯୋଗାଯୋଗ କରିଛି ବୋଲି ଯାହା।
ତେବେ ସୁରେଶ, ମାଲେସିଆର ଏହି ଜାହାଜ ବୋଲି କୁହାଯାଉଛି ଯାହା ବାଂଲାଦେଶକୁ ଯାଉଥିଲା, ତେବେ ମାଲେସିଆର କର୍ତ୍ତୃପକ୍ଷଙ୍କ ସହିତ ଯୋଗାଯୋଗ କରାଯାଉଛି କି ସମ୍ପୃକ୍ତ ବିଭାଗ ସହିତ ଯେ ଏଭଳି ଏକ ଘଟଣା ଘଟିଛି?
ଯାହା ଆମକୁ ପ୍ରଶାସନ ସ୍ୱସ୍ତିକା ସୂଚନା ଦେଉଛନ୍ତି ଯେ ଆମେ ଏ ସମ୍ପର୍କରେ ଉପରିସ୍ଥ ଅଧିକାରୀଙ୍କୁ କହିଛୁ ଏବଂ ମାଲେସିଆ କର୍ତ୍ତୃପକ୍ଷଙ୍କ ସହିତ ଯୋଗାଯୋଗ କରିବା ପାଇଁ ମଧ୍ୟ ଚେଷ୍ଟା ଜାରି ରହିଛି ଏବଂ କିଭଳି ଭାବରେ ସେ ଆସିଲେ ଏବଂ କାହିଁକି ଏହାର ଇଞ୍ଜିନ ତ୍ରୁଟି ହେଲା, କେଉଁ କାରଣ ଯୋଗୁଁ ତ୍ରୁଟି ହେଲା, ଏସବୁ ଘଟଣା ଦିଗକୁ ପୋଲିସ ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ କରିଛି। ଏବଂ ଯେହେତୁ ଜାହାଜଟି 3 ଦିନ ହେଲା ସେ ସ୍ଥାନରେ ଅଟକି ରହିଛି, ଆଜିକୁ ମିଶିଲେ 3 ଦିନ ହେଇଯିବ, ତେଣୁ ଏ ଜାହାଜର ପ୍ରକୃତ ରହସ୍ୟ କଣ, ଯାହା ପୋଲିସ କହୁଛି ଲୁହାପଥର।